ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ନିଶ୍ଚିତ ରୂପେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ସ୍କୁଲ ତ ଖୋଲିଲାଣି, ହେଲେ ଏଠାରେ ଶ୍ରେଣୀଗୃହ ବଦଳରେ ବାରଣ୍ଡାରେ କାହିଁକି ପାଠ ପଢୁଛନ୍ତି? କାହିଁକି ନା ଏ ହେଉଛି ସରକାରଙ୍କ ବିଦ୍ୟାଳୟ ମିଶ୍ରଣର ପ୍ରଭାବ। ଆଜି କି କାଲି ନୁହେଁ, ବରଂ 2 ବର୍ଷ ହେବ ଏଭଳି ପାଠ ପଢୁଛନ୍ତି ପିଲାଏ। କେନ୍ଦ୍ରାପଡା କୁତରଙ୍ଗ ପଞ୍ଚାୟତର ବିଲ ମୁଗବାଡ଼ି ପ୍ରାଥମିକ ବିଦ୍ୟାଳୟରେ କମ୍ ପିଲା ଥିବା ଦର୍ଶାଇ 2020ରେ ଡିହ ମୁଗବାଡ଼ି ବିଦ୍ୟାଳୟରେ ମିଶ୍ରଣ କରାଯାଇଥିଲା। କିନ୍ତୁ ସ୍କୁଲ ଦୂରବାଟ ହୋଇଥିବାରୁ ସେବେଠାରୁ ଆଜି ପର୍ଯ୍ୟନ୍ତ ପିଲାଏ ନୂଆ ସ୍କୁଲର ମାଟି ମାଡ଼ି ନାହାନ୍ତି। ଫଳରେ ବନ୍ଦ ଥିବା ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ।
ଆମେ ଆଉ କହୁଛନ୍ତି ଅଲଗା ସ୍କୁଲ, ଦୂର ବାଟ ସ୍କୁଲ ଯିବାକୁ, ଆଉ ବାଟରେ ଗାଡ଼ି ମଟର ଯାଉଛି ଆଉ ଗାଈ ପାଳି ଯାଉଛି, ଆମେ ଯାଇପାରୁନୁ।
ମୋଟର ସାଇକେଲ, ବିଭିନ୍ନ ପ୍ରକାର ସବୁ ଗାଡ଼ି ଯିବା ଆସିବା କରୁଛି। ଏଥିରେ ଛୋଟ ଛୋଟ କୁନି କୁନି ପିଲା ଆଜ୍ଞା, ସେ ଏତେ ବାଟକୁ ଯାଇ ସେ ସ୍କୁଲରେ ପାଠ ପଢ଼ିକି ଆସିଲା ଭଳିଆ ନୁହଁ। ତେଣୁକରି ଆମେ ଏଇଟା ବିପଦ ରହୁଛି ପିଲାଙ୍କ ପ୍ରତି। ଆମେ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆମେ ସରକାରଙ୍କୁ ନିବେଦନ ସହିତ ଅପେକ୍ଷା ରହିଛୁ। ଆମେ ସରକାରକୁ ପ୍ରାର୍ଥନା କରୁଛୁ ଯେ ସରକାର ଆମ ଏଇ ବିଲମୁଗଡ଼ି ପ୍ରାଥମିକ ବିଦ୍ୟାଳୟ ଆମର ଏଇ ଗ୍ରାମରେ ରହୁ।
ସବୁଠାରୁ ଦୁଃଖର ବିଷୟ ହେଉଛି, ପିଲାଙ୍କୁ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କୁତରଙ୍ଗ ଗ୍ରାମପଞ୍ଚାୟତର ସରପଞ୍ଚ ଓ ଅବସରପ୍ରାପ୍ତ ଶିକ୍ଷକ ବିନା ପାରିଶ୍ରମିକରେ ଦୈନିକ 4ରୁ 5 ଘଣ୍ଟା ବାରଣ୍ଡାରେ ବସି ଶିକ୍ଷାଦାନ କରୁଛନ୍ତି। ଏ ସମସ୍ୟା ନେଇ ଶିକ୍ଷା ବିଭାଗର ବ୍ଲକ ଅଧିକାରୀ ଓ ଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ଜଣେ ବି ଏ ବିଷୟରେ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ସମ୍ମିଶ୍ରଣ ହୋଇଥିବା ବିଦ୍ୟାଳୟକୁ ନଯିବା କାରଣରୁ ପିଲାଏ ମଧ୍ୟାହ୍ନ ଭୋଜନ ଓ ପାଠ୍ୟ ଉପକରଣରୁ ବଞ୍ଚିତ ରହିଛନ୍ତି।
ବହୁତ ଗାଡ଼ି ବା ଯାନବାହନ ଯିବା ଆସିବା କରୁଛି, ଯାହାଫଳରେ କି ପିଲାମାନଙ୍କ ପକ୍ଷେ ଏହା ଏକ ବିପଜ୍ଜନକ ପରିସ୍ଥିତି ଅଟେ। ଚିନ୍ତା କରୁଛୁ ଯେ କେମିତି ଆମ ପିଲା, ଆମର ବର୍ତ୍ତମାନ ସ୍କୁଲରେ 40ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆମ ପିଲାଙ୍କୁ ଆମେ ଏଇଠି ପାଠ ପଢ଼େଇଲୁ, ଆମ ପିଲା ପାଠ ପଢ଼ାରୁ ବଞ୍ଚିତ କାହିଁକି ହେବେ? ତେଣୁ ମୁଁ ଏବଂ ଆମ ସରପଞ୍ଚ ମିଶିକି ଆମେ ଏଇଠି ଦୈନିକ 3-4 ଘଣ୍ଟା କାଳ ଏଠି ପିଲାଙ୍କୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁମାନେ ପିଲା ପଢ଼ୁଛନ୍ତି ସେଇମାନଙ୍କୁ ଆମେ ଶିକ୍ଷାଦାନ କରୁଛୁ।
ଦୂରତା ବହୁତ ହେଇଥିବାରୁ ପିଲାମାନେ ଯାଇପାରୁନାହାନ୍ତି। ଏଠି ବୁଲାବୁଲି କରୁଥିବାରୁ ଆମର ଗାଁର ଜଣେ ରିଟାୟାର୍ଡ଼ ଟିଚର ଶ୍ରୀଯୁକ୍ତ ଦୁର୍ଗାଚରଣ ଜେନା ସେ ପିଲାମାନଙ୍କୁ ଡାକି ସେମାନଙ୍କୁ ଶିକ୍ଷାଦାନ ପ୍ରଦାନ କରୁଛନ୍ତି ଏବଂ ମୋତେ ସମୟ ମିଳିଲେ ମୁଁ ବି କିଛି କିଛି ସମୟ ତାଙ୍କ ଦରଖାସ୍ତ ଦେଇଛୁ, ଆମେ ନିବେଦନ କରିଛୁ, କିନ୍ତୁ ଆମର ସୁଫଳ କିଛି ମିଳିନି। ତଥାପି ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ସ୍କୁଲଟାକୁ ଏଇଠି ରଖିଲେ ଆମେ ଚିର ଉପକୃତ ହେବୁ।
ସ୍କୁଲ ନଯାଇ ଏବେ 30ରୁ ଉର୍ଦ୍ଧ୍ୱ ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ବିଲ ମୁଗବାଡ଼ି ପ୍ରାଥମିକ ବିଦ୍ୟାଳୟକୁ ଖୋଲିବାକୁ ଦାବି ଜୋର ଧରିଥିବା ବେଳେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।